ବରିଷ୍ଠ ନାଗରିକଙ୍କ ବନ୍ଧୁ ମିଳନ ଏବଂ ପରିଚୟପତ୍ର ବଣ୍ଟନ ସମାରୋହ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସମ୍ମିଳନୀ କକ୍ଷଠାରେ ମଙ୍ଗଳବାର ବରିଷ୍ଠ ନାଗରିକ ବନ୍ଧୁ ମିଳନ ଉତ୍ସବ ଏବଂ ପରିଚୟପତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ତହସିଲଦାର କୃଷ୍ଣଦାସ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କୁ ସ୍ୱାଗତ ଜଣାଇବା ସହିତ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଡାବୁଗାଁ ଆଇଆଇସି ପ୍ରମୋଦ କୁମାର ନାୟକ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କୁ ପରିଚୟପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଡାବୁଗାଁ ବରିଷ୍ଠ ନାଗରିକ ସଂଘର ସଭାପତି ନିତ୍ୟାନନ୍ଦ ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ସଂଘର ଉପସଭାପତି ଅଜୟ ବଲ୍ଲଭ ନାରାୟଣ ପଣ୍ଡା, କୋଷାଧ୍ୟକ୍ଷ ନବକିଶୋର ଜୟସିଂ, ପ୍ରଫୁଲ୍ଲ କୁମାର ପଟ୍ଟନାୟକ, ଦୀନବନ୍ଧୁ ଗନ୍ତାୟତ ତାଙ୍କ ସମେତ ଡାବୁଗାଁ ବ୍ଲକର 50ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ପରିଚୟପତ୍ର ବଣ୍ଟନ କରାଯାଇଥିଲା। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆପଣମାନେ ସବୁ ଜାଣିଛନ୍ତି, ବହୁ ଥର 2-3 ବର୍ଷ ଧରି ଆମର ପୂର୍ବତନ ଥାନା ଅଧିକାରୀମାନେ ଆମକୁ ସହଯୋଗ କରି ଆସୁଥିଲେ, କିନ୍ତୁ ଫଳପ୍ରଦ ହେଇନଥିଲା। ଆମର ଯେଉଁ ବରିଷ୍ଠ ନାଗରିକମାନଙ୍କ ପରିଚୟପତ୍ର ପ୍ରଦାନ ସମ୍ପର୍କରେ ବହୁବାର ଆମର ସମିତିର ଅଫିସବେୟାରମାନେ ବହୁ ଚେଷ୍ଟା କରିଛନ୍ତି।
ସେ ଫର୍ମ ପୂରଣ କରି ଆମେ ଥାନାରେ ଦେଇଛୁ, ସେ ଯାଇଛି ଏବଂ ପରେ ଶୁଣିଛୁ କ'ଣ ନା ତୁମର ମିସ୍ ହେଇଗଲା, ତୁମର ସେ ଉମରକୋଟ ଟ୍ୟାଗ ସାଙ୍ଗରେ।
ପଟ୍ଟନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ପ୍ରାଥମିକ ବିଦ୍ୟାଳୟ, ଅପରାହ୍ନ।
ମୁଁ ସୀମାଞ୍ଚଳ ଦାସ, ରିଟାୟାର୍ଡ ଶିକ୍ଷକ।
ମୁଁ ଶ୍ରୀ ଗଗନ ବିହାରୀ ମହାନ୍ତି, ହେଲ୍ଥ ସୁପରଭାଇଜର, ରିଟାୟାର୍ଡ।